ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୁଁ ନେଇ ଆସୁଛି ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ। ତତ୍ସହିତ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ରହୁଛି, ଆସନ୍ତୁ ଆମେ ଶ୍ରବଣ କରିବା ପ୍ରଭୁ ଶ୍ରୀ ରାଧା ବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜି ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଆଜ୍ଞା ରହୁଛି। ଦିନ 2ଟା 24 ମିନିଟ୍ ପର୍ଯ୍ୟନ୍ତ ଆଜି ପ୍ରତିପଦା ତିଥି ଭୋଗ ହେବ, ତାପରେ ଦ୍ୱିତୀୟା ତିଥି ଭୋଗ ହେବ। ତେଣୁ ଆଜିର ତାରିଖ ହେଉଛି 12/1/2024 ମସିହା, ଶୁକ୍ରବାର ଆଜ୍ଞା। ଆଜି ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ର, ଦିନ 3ଟା 18 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେବ। ତାପରେ ପରେ ଶ୍ରବଣ ନକ୍ଷତ୍ର ଆଜି ଭୋଗ ହେବ। ଆଜିର ଚନ୍ଦ୍ର ମକର ରାଶିରେ ଆଜି ଚନ୍ଦ୍ର ରହୁଛନ୍ତି। ତେଣୁ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ 3ଟା 18 ଭିତରେ, ତାଙ୍କର ଆଜି ଉତ୍ତରାଷାଢ଼ା ମକର ହେବ ଏବଂ 3ଟା 18 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଶ୍ରବଣ ମକର ହେବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 25 ମିନିଟରେ ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟ ଆଜି ପ୍ରାତଃ 5 ଘଣ୍ଟା 23 ମିନିଟ୍ 27 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବେ। ଯଦି ସୂର୍ଯ୍ୟ ଉଦୟ ଏବଂ ଅସ୍ତ ଯଦି ଆପଣମାନେ ଦର୍ଶନ କରିବା ପାଇଁ ଚାହାନ୍ତି ଆଜ୍ଞା, ଏହି ସମୟରେ ଆପଣ ଆଜି ସୂର୍ଯ୍ୟ ଉଦୟ ସହିତ ଅସ୍ତକୁ ଆପଣ ଦର୍ଶନ କରିପାରିବେ। ତେଣୁ ଆଜି ଘାତବାର ରହୁଛି ବିଛା, ଧନୁ, ମକର ରାଶିର ଆଜି ଘାତବାର ରହୁଛି। ତେଣୁ ଆଜି ଘାତ ଚନ୍ଦ୍ର ଆଜି ସିଂହ ରାଶିରେ ଆଜି ଘାତଚନ୍ଦ୍ର ରହୁଛନ୍ତି ଆଜ୍ଞା। ଆଜି ଦିନଟା ଆଜି ବଢ଼ିଆ ଦିନଟିଏ ଅଛି। ଆଜି ସବୁ ପ୍ରକାର ଶୁଭ ଦିନ ଅଛି। ଆଜି ଦେବତା ଗଠନ, ଅନ୍ନପ୍ରାଶନ, ନୌକା ଚାଳନ, ବାସ୍ତୁ ପୂଜା, ପୁରାତନ ଗୃହ ପ୍ରବେଶ, ଦୀକ୍ଷା ଗ୍ରହଣ, ବଢ଼ିଆ ବଢ଼ିଆ ଦିନଟି ଆଜ୍ଞା ଅଛି। ଯେଉଁମାନେ ଯଦି ଆଜି ଶୁଭ କାର୍ଯ୍ୟ କିଛି କରିବା ପାଇଁ ଚାହାନ୍ତି, ତାହେଲେ ଆଜି କେତେବେଳେ ଆଜ୍ଞା ସୂର୍ଯ୍ୟ ଆଜି କରିବେ ନା, ଆଜିର ରାହୁ କାଳ ରହୁଛି ଦିନ 10ଟା 33ରୁ 11ଟା 15 ଭିତରେ ଆଜି ରାହୁ କାଳ ରହୁଛି। ତେଣୁ କାଳବେଳା ରହୁଛି 9ଟା 10ରୁ 11ଟା 55 ଭିତରେ। ଅମୃତବେଳା ରହୁଛି ଦିନ 11ଟା 56ରୁ 12ଟା 17, ନଚେତ 11ଟା 45ରୁ 3ଟା 57। ଆରି ଭିତରେ ଆଜି ଅମୃତବେଳା ରହୁଛି। ଯଦି ଶୁଭ କାର୍ଯ୍ୟ କରିବା କଥା, ଏଇ ଅମୃତବେଳା ସମୟରେ ଶୁଭ କାର୍ଯ୍ୟ କରନ୍ତୁ। ଯଦି ଆପଣ ଆଜି ମାହେନ୍ଦ୍ର ବେଳା ଆଜି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ 3ଟା 57ରୁ 5ଟା 24 ରହୁଛି ମାହେନ୍ଦ୍ର ବେଳା। ଆ ଭିତରେ ମଧ୍ୟ ଆଜି ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯଦି ଦିନ 2ଟା 24 ଭିତରେ ଯଦି ଆଜି କିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି 2ଟା 24 ପରେ ଯଦି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆଜ୍ଞା ଦୁଇ ପାଦ ପୁଷ୍କର ଦୋଷ ଲାଗି ହେବ। ତେଣୁ ଆସନ୍ତୁ ଜାଣିବା ଆଜି ମେଷ ରାଶି ଠାରୁ ମୀନ ରାଶି ଭିତରେ ଆମ ରାଶିରେ ଆଜି କ'ଣ କ'ଣ ରହିଛି। ତେଣୁ ମେଷ ରାଶିରେ ଯେହେତୁ ଆପଣଙ୍କର ଆଜି ଦଶମ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି, ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ସେ କାର୍ଯ୍ୟରେ ଆଜି ଆପଣ ଖୁସି ଅନୁଭବ କରିବେ। ବିଦେଶକୁ ଯାତ୍ରା କରିପାରନ୍ତି। ଗୃହକୁ ବନ୍ଧୁମାନଙ୍କର ବା ଅତିଥିମାନଙ୍କର ଆଗମନ ଘଟିବ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିପାରେ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନପ୍ରାପ୍ତି ରହିବ, ଯାହାଦ୍ୱାରା କି ଆପଣଙ୍କର ମନ ଖୁସି ହେଇଯିବ। ତେଣୁ ଆଜି ଦେବତା ଦର୍ଶନ କରିବା ପାଇଁ ଆପଣ ଆଜି ଯାଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ଧଳା, ଶୁଭ ସଂଖ୍ୟା ଆପଣଙ୍କର ହେଉଛି ଆଜି 6 ନହେଲେ 9। ତେଣୁ ଆପଣଙ୍କର ଘାତ ବାର ରହୁଛି ଆଜି ରବିବାର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର ଆଜ୍ଞା କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ହେବ। ଆସନ୍ତୁ ଜାଣିବା ବୃଷ ରାଶି। ନବମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି। ନବମ ଚନ୍ଦ୍ର ଭୋଗ ହେଲେ ଆପଣଙ୍କୁ ଆଜି ଆପଣଙ୍କର ବନ୍ଧୁମାନଙ୍କର ସାହାଯ୍ୟ ଆଉ ସହଯୋଗ ମିଳିବ। ପରିବାର ଭିତରେ ଆନନ୍ଦର ଉଲ୍ଲାସ ବାତାବରଣ ଖେଳିଯିବ। ବନ୍ଧୁମାନଙ୍କର ମିଠା କଥା ଶୁଣି ଆଜି ଆପଣଙ୍କର ମନ ପ୍ରଫୁଲ୍ଲିତ ହୋଇଯିବ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି। ବାହାରକୁ ବୁଲାଚଲା ଆପଣ କରିବା ପାଇଁ ଯାଇପାରନ୍ତି। ଯଦି ବାଣିଜ୍ୟ ଆପଣ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆପଣ ଆଜି ବାଣିଜ୍ୟ ଆରମ୍ଭ କରିପାରିବେ। ତେଣୁ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭ ରହିଛି। ଆପଣ ଯଦି ଆଜି ମେଡ଼ିକାଲ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ଯାଆନ୍ତୁ, ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳ ଆପଣ ପାଇବା ପାଇଁ ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 5 ଆଉ 8। ଆପଣଙ୍କର ଆଜ୍ଞା ଘାତ ବାର ରହୁଛି ଶନିବାର ଦିନ ଆପଣଙ୍କର ଘାତ ବାର। ତେଣୁ ଆପଣ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୋମାତାଙ୍କୁ କିଛି ଖାଦ୍ୟ ଦେଇ ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆଉ ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମିଥୁନ ରାଶି। ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି। ତେଣୁ ଆପଣଙ୍କୁ ଆଜି ଆଘାତ ଟିକେ ଲାଗିପାରେ। କୌଣସି କଥାକୁ ଆପଣ ଶୁଣି ଆଜି ମନ ଆଜି ଚିନ୍ତାରେ ଆଜି ମନ ଭରିଯିବ। ବନ୍ଧୁବାନ୍ଧବମାନଙ୍କର କଥାବାର୍ତ୍ତାରେ ଆପଣ ଆଜି ଅସନ୍ତୁଷ୍ଟ ପ୍ରକାଶ କରିପାରନ୍ତି। ତେଣୁ ଆଜିର ଦିନରେ ଯଦି ଆପଣ ଟିକେ ନୀରବ ରହିବେ, ସବୁଠାରୁ ଆପଣଙ୍କୁ ଶୁଭ। ଶରୀର ଟିକେ ଆପଣଙ୍କୁ ଆଜି ଖରାପ ଦେଇପାରେ। ଆଶା କରିଥିବା ଦିଗରୁ ଧନ ଡେରିରେ ମିଳିବାରୁ ଆପଣଙ୍କ ମାନସିକ ଅସନ୍ତୁଷ୍ଟ ଟିକେ ରହିବ। ତେଣୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ଧଳା, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ନହେଲେ 5। ଆପଣଙ୍କର ଘାତବାର ଆଜ୍ଞା ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ଘୃତର ପ୍ରଦୀପ ଯଦି ଆପଣ ତାଙ୍କ ପାଖରେ ପ୍ରଜ୍ୱଳିତ କରି ଆଜିର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ଚତୁର୍ଥ ରାଶି କର୍କଟ ରାଶି। ସପ୍ତମ ଚନ୍ଦ୍ର, ଆପଣଙ୍କର ମନରେ ଆଜି ପ୍ରସନ୍ନତା ଭାବ ଜାତ ହେବ। କୌଣସି ଖବର ପାଇ ଆପଣଙ୍କର ମନ ଆଜି ଖୁସି ହେଇଯିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି କରିପାରିବେ। ଆଜି ଆପଣଙ୍କ ସ୍ୱାଦିଷ୍ଟ ଭୋଜନ ଦ୍ୱାରା ଆପଣଙ୍କର ଆଜି ଆପ୍ୟାୟିତ ହେବେ। ଅଚାନକ ବନ୍ଧୁଙ୍କର ଆପଣଙ୍କ ଗୃହକୁ ଆଜି ଆଗମନ ଘଟିପାରେ। ଯଦି ଆପଣ କୌଣସି ସଭା ସମିତିରେ ଆପଣ ଯିବା ପାଇଁ ଆଜି ଚାହିଁଛନ୍ତି, ଆପଣ ଆଜି ଯାଆନ୍ତୁ। ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଅଛି। ବିଶେଷ ଭାବେ କହିବାକୁ ଗଲେ ଦିନଟି ଆପଣଙ୍କ ପାଇଁ ଶୁଭ ଅଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ନାଲି ଏବଂ ଶୁଭ ସଂଖ୍ୟା ହେଉଛି 2 ଆଉ 9। ଆପଣଙ୍କର ଘାତବାର ଆଜ୍ଞା ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କ ମନରେ ଆସୁଥିବା ସମସ୍ୟା ଗୁଡ଼ାକ ଦୂର ହୋଇ ସବୁଯାକ ଭଲରେ ଭଲରେ ଆପଣଙ୍କ ଦିନଟି କଟିଯିବ। ଆସନ୍ତୁ ଜାଣିବା ପଞ୍ଚମ ରାଶି। ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଆପଣଙ୍କୁ ଆଜି ଭୋଗ ହେଉଛି। ଆପଣଙ୍କର ଆଜି ବ୍ୟବସାୟରେ ଉତ୍ତରତର ଉନ୍ନତି ହେବ। ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆଜି ଭଲ ଧନ ଆୟର ଯୋଗ ଯଦି ଆପଣଙ୍କୁ ଆଜି ଟିକେ ରହୁଛି। ଆପଣ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରୁଛନ୍ତି, ଯଦି ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ। ଦେବତାମାନଙ୍କର ଆଜି ଦର୍ଶନ କରିବାର ଯୋଗ ଆଜି ଆପଣଙ୍କ ପାଇଁ ରହୁଛି। ନୂତନ ଗାଡ଼ି ଯାନବାହନ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଆଜି ଯାନବାହନ କିଣିପାରନ୍ତି। ତେଣୁ ଆପଣଙ୍କର ପାଇଁ ସବୁ ପ୍ରକାର ଦିନଟି ଶୁଭ ଥିବାରୁ ଆପଣଙ୍କର ଘାତ ବାର ହେଉଛି ଶନିବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଆଉ 5। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ହନୁମାନଙ୍କୁ ଟିକେ ରାଶି ତେଲରେ ଦୀପ ତାଙ୍କ ପାଖରେ ଯଦି ଜାଳିବେ, ତାହେଲେ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା ଆଜି ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କୁ ଆଜି ଖୁସି ଖବର ସବୁ ମିଳିବ। ବାହାରକୁ ଯଦି ବୁଲିବା ପାଇଁ, ଯାତ୍ରା କରିବା ପାଇଁ ଯାଉଛନ୍ତି, ଆପଣ ଆଜି ଯାତ୍ରା କରିପାରନ୍ତି। ଆପଣଙ୍କ ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଦିନଟି ଆଜି ସବୁ ପ୍ରକାର ଭଲ ଅଛି। ବିଦ୍ୟାର୍ଥୀମାନେ ଯଦି ଆଜି କୌଣସି କାର୍ଯ୍ୟରେ ପରୀକ୍ଷା ଦେଇଥାନ୍ତି, ତାହେଲେ ଆଜି ଆପଣଙ୍କୁ ଶୁଭ ଫଳ ଆଜି ମିଳିବ। ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, ସମସ୍ୟା ଆଜି ଧୀରେ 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 ସେ ଅପସରିଯିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ସବୁଜ ବା ଧଳା, ନହେଲେ ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2। ସବୁ ପ୍ରକାର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଗରୁଡ଼ ଭଗବାନଙ୍କୁ ଜଳରେ ଟିକେ ସ୍ନାନ କରି ସେଇ ଜଳକୁ ଯଦି ଆପଣ ମସ୍ତକରେ ଧାରଣ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ତୁଳା ରାଶି। ଚତୁର୍ଥ ଚନ୍ଦ୍ର ଆଜ୍ଞା, ମାନସିକ କଷ୍ଟ ଆପଣ ଟିକେ ଆଜି ଭୋଗ କରିପାରନ୍ତି। ଯଦି ବାହାରକୁ କୁଆଡ଼େ ବୁଲାଚଲା କରିବା ପାଇଁ ଯାଇଥାନ୍ତି, ଦେଖି ଚାହିଁ ଆଜ୍ଞା ଟିକେ ଆଜି ବୁଲାଚଲା କରନ୍ତୁ। ପରିବାର ଭିତରେ କାହାର ଶରୀର ଟିକେ ଖରାପ ହେବାର ଯୋଗ ଦେଖାଉଛି। ଖାଦ୍ୟ ପାନୀୟରେ ଆପଣ ଅନିୟମିତତା ରହିବାରୁ ଆପଣଙ୍କର ଶରୀର ମଧ୍ୟ ଟିକେ ଦୁର୍ବଳ ଟିକେ ଲାଗିବ। ତେଣୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ଧଳା। ତେଣୁ ଆପଣଙ୍କର ଘାତ ବାର ହେଉଛି ଗୁରୁବାର ଏବଂ ଆପଣଙ୍କର ଶୁଭ ଅଙ୍କ ହେଉଛି ଆଜ୍ଞା 9। ତେଣୁ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ମହାପ୍ରଭୁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ, ଏଇ ମନ୍ତ୍ରଟିକୁ ଆପଣ ଯଦି ମନ ଭିତରେ ଜପ କରି ତାଙ୍କୁ ପ୍ରଣାମ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ବିଛା ରାଶି। ତୃତୀୟ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି। ବହୁତ ଦିନର ପୁରାତନ ରୋଗରୁ ଆପଣ ଆଜି ଉପଶମ ଆପଣଙ୍କୁ ମିଳିବ। ବହୁ ପ୍ରକାର ଆନନ୍ଦ ଉଲ୍ଲାସର ବାତାବରଣ ଆଜି ଆପଣଙ୍କ ଖେଳିଯିବ। ଗୃହକୁ ଭଲ ଭଲ ଅତିଥିମାନେ ଆଜି ଆସିପାରନ୍ତି। ଆଶା କରିଥିବା ଦିଗରୁ ଆଜି ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ଆପଣଙ୍କୁ ସବୁ ପ୍ରକାର ଯଦି ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଥାନ୍ତି, ଆଜି ତାଙ୍କ ପାଇଁ ଦିନଟି ଭଲ ଅଛି। ତେଣୁ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପିତାମାତାଙ୍କୁ ଯଦି ହାତ ଯୋଡ଼ି ଆପଣ ପ୍ରଣାମ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ସମସ୍ୟା ସମାଧାନ ହେଇଯିବ। ଆସନ୍ତୁ ଜାଣିବା ନବମ ରାଶି ଧନୁରାଶି। ଧନୁରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଯଦି ଆପଣ ବାହାରକୁ ଯଦି ବୁଲିବା ପାଇଁ ଯାଇଛନ୍ତି, ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କର ଆଜି ମନ ଖୁସି ହେଲା ଭଳି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିପାରିବ, କିନ୍ତୁ ଆପଣଙ୍କର ଆଜି ଅଧିକା ଧନ ଖର୍ଚ୍ଚର ଟିକେ ଯୋଗ ରହୁଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜି ନୃସିଂହନାଥଙ୍କୁ ମନ ଭିତରେ ସ୍ମରଣ କରି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ହଳଦୀ, ନାଲି। ଏଇ କଲର ବସ୍ତ୍ର ଆପଣ ଗୋଟେ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ଅଙ୍କ ଆଜ୍ଞା 6। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ନୃସିଂହଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ। ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମକର ରାଶି। ଜନ୍ମଚନ୍ଦ୍ର ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ଆପଣ ଆଜି ପାଇପାରିବେ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆପଣଙ୍କର ଅବିବାହିତ ପିଲାମାନଙ୍କ ପାଇଁ ଆଜି ଭଲ ଭଲ ବିବାହ ପ୍ରସ୍ତାବ ସବୁ ଆସିପାରେ। ଯଦି ମେଡ଼ିକାଲ କେସ୍ରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ଅଚାନକ ଧନପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ଦେଖାଉଛି। ସାହି ପଡ଼ିଶାମାନଙ୍କର ଯେଉଁ ଆପଣଙ୍କ ଉପରେ କ୍ରୋଧ ଭାବ ଥିଲା, ସେ ଆଜି ଭଲ ପାଇବାରେ ପରିଣତ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି କଳା ରଙ୍ଗର ବସ୍ତ୍ର ଗୋଟେ ପରିଧାନ କରନ୍ତୁ କିମ୍ବା ବାଇଗଣୀ ବସ୍ତ୍ର ଗୋଟେ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଗୋମାତାଙ୍କୁ ଆପଣ ଖାଦ୍ୟ ଦେଇ ତାଙ୍କର ଯଦି ଆଶୀର୍ବାଦ ଆପଣ ଗ୍ରହଣ କରିବେ, ଆପଣ ଦେଖିବେ ଆଜି ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ଆଜି କୁମ୍ଭ ରାଶି। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ ହେଉଛି ଆପଣଙ୍କ ରାଶିରେ। ମାନସିକ ସ୍ତରରେ ଆପଣ ଆଜି ଟିକେ ଅଶାନ୍ତି ଅନୁଭବ କରିବେ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିଲେ ମଧ୍ୟ ଆପଣଙ୍କର ଚିଡ଼ିଚିଡ଼ିପଣ ସ୍ୱଭାବ ସକାଶେ ସେମାନଙ୍କର ମନରେ ଆଜି କଷ୍ଟ ହୋଇପାରେ ଆଜ୍ଞା। ଦେଖି ଚାହିଁ ଟିକେ ଆଜି କାମ କରନ୍ତୁ। ପରିବାର ଭିତରେ ଆଜି ଆପଣ ଏକଲା ଅନୁଭବ ଆଜି କରିବେ। ସମସ୍ତେ ଆଜ୍ଞା ପାଖରେ ଥିବେ, କିନ୍ତୁ ଆପଣଙ୍କୁ ଲାଗିବ ଆଜି କେହି ଆଜି ଆପଣଙ୍କ ପାଖରେ ନାହାନ୍ତି। ତେଣୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଦେବତାଙ୍କର ଦର୍ଶନ ଆଜ୍ଞା ଆଜି କରନ୍ତୁ। ବହୁତ ସମୟ ଆଜି ଠାକୁରଙ୍କ ପାଖରେ ଆଜି ସମୟ ବିତାନ୍ତୁ। ଆପଣ ଦେଖିବେ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଏବଂ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଭଗବାନ ରାଧାକୃଷ୍ଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆଜ୍ଞା ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଶେଷ ରାଶି ମୀନ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ସବୁ ଆପଣଙ୍କୁ ଆଜି ଭୋଗ ହେଉଛି। ଆପଣଙ୍କୁ ଆଜି ଭ୍ରମଣର ଯୋଗ ରହୁଛି, ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ତୀର୍ଥ ଦର୍ଶନ ଆଜି ଆପଣ କରିପାରିବେ। ଅଚାନକ ବନ୍ଧୁଙ୍କର ଆଗମନ ଘଟିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଭଲ ଶୁଭ ଦିନଟିଏ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶୁଭ ଦିନଟିଏ ଅଛି। ଆପଣଙ୍କର ଯଦି ପୁରାତନ ରୋଗ ଯଦି ଆପଣଙ୍କ ଦେହରେ ଥାଏ, ତାହେଲେ ଆଜି ସେ ରୋଗରୁ ଆଜି ଆପଣ ମୁକ୍ତି ପାଇପାରିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 4 ଏବଂ 9। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଆଜି କିଛି ଭିକାରୀଙ୍କୁ ଯଦି ଆଜି କିଛି ଖାଦ୍ୟ ଆପଣ ଅର୍ପଣ କରି ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କ ଉପରେ ଥିବା ସେ କଳାର ବାଦଲଟି ହଟିଯାଇ ଆପଣଙ୍କ ଉପରେ ପୁଷ୍ପ ବୃଷ୍ଟି ହେବ ଏବଂ ଆପଣଙ୍କର ମଙ୍ଗଳ ହେବ। ଏଇ ଥିଲା ଆଜ୍ଞା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ରାଶି ଫଳ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲଟିକୁ ଆଜ୍ଞା ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଗୋଟେ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।